ଜନତା ଜିନ୍ଦାବାଦରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଅରୂପାନନ୍ଦ ପତି। ଡକାୟତି ପାଇଁ ପ୍ରସ୍ତୁତ ହେଉଥିବା 5 ଜଣ ଡକାୟତ ଯୋଡ଼ା ପୋଲିସର ଜାଲରେ ଛନ୍ଦି ହୋଇଯାଇଛନ୍ତି, ଯାହାକି ଯୋଡ଼ା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଏପରିକି ଡକାୟତି ପୂର୍ବରୁ 5 ଜଣ ଝାଡ଼ଖଣ୍ଡୀ ଡକାୟତଙ୍କୁ ଗିରଫ କରିବାରେ ସକ୍ଷମ ହୋଇପାରିଥିବା ବେଳେ ଡକାୟତମାନଙ୍କ ଦ୍ୱାରା ବ୍ୟବହୃତ ଏକ ଜାଇଲୋ ଗାଡ଼ି ସହ ଗୋଟିଏ ବନ୍ଧୁକ, ନଗଦ 7000 ଟଙ୍କା, ଗୋଟିଏ DSLR camera ଓ 7ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ସମସ୍ତ ଡକାୟତ ଝାଡ଼ଖଣ୍ଡ ଅଞ୍ଚଳର ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ ଜଣେ ନାବାଳକ ଥିବା ସୂଚନା ରହିଛି। ଗତକାଲି ବିଳମ୍ବିତ ରାତିରେ ଟ୍ରକମାନଙ୍କଠାରୁ ଲୁଟ୍ ଉଦ୍ଦେଶ୍ୟରେ ଏହି ଝାଡ଼ଖଣ୍ଡୀ ଡକାୟତି ଦଳ JH 6T 4242 number Xylo ଗାଡ଼ିରେ କଣ୍ଡରା ଦାମପୁର ରାସ୍ତାରେ ଡକାୟତି ଯୋଜନା କରୁଥିବା ନେଇ ପୋଲିସ ପାଟ୍ରୋଲିଂ ଟିମ୍ ଖବର ପାଇଥିଲା। ପରେ ଯୋଜନାବଦ୍ଧ ତରିକାରେ ପୋଲିସ ଟିମ୍ ଦୁଇଟି ବୋଲେରୋରେ ସେମାନଙ୍କୁ ଘେରି କାବୁ କରି ନେଇଥିଲେ। ବିଭିନ୍ନ ଖଣିକୁ ଲୁହାପଥର ବୋଝେଇ ପାଇଁ ଆସୁଥିବା ଟ୍ରକ୍ ଡ୍ରାଇଭରଙ୍କଠାରୁ ଏମାନେ ଲୁଟ୍ କରିବାର ଯୋଜନା କରିଥିଲେ ବୋଲି ଯୋଡ଼ା ପୋଲିସ ସୂଚନା ଦେଇଛି। କେନ୍ଦୁଝର ଯୋଡ଼ାରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।